ନମସ୍କାର, ମୁଁ ସାବିତ୍ରୀ। ମୁଁ ଆପଣମାନଙ୍କୁ ମହାନ୍ତି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ମାସ୍କ କିପରି କଟାଯାଏ ଏବଂ ସିଲେଇ ମଧ୍ୟ କରାଯାଏ। ମାସ୍କ ଲମ୍ବ 10 ଇଞ୍ଚ ନିଆଯାଏ, ପୁଣି ଓସାର 6 ଇଞ୍ଚର ଦାଗ ଦିଆଯାଏ। ତାକୁ ଦୁଇ ଧାରକୁ ଧରି ଫୋଲ୍ଡ କରାଯାଏ। ଫୋଲ୍ଡ କରାଗଲା। ଫୋଲ୍ଡ କରାଯାଇ ତାପରେ ତାକୁ ପୁଣି ଫୋଲ୍ଡ କରାଗଲା। ଦେଖନ୍ତୁ, ଫୋଲ୍ଡ ଆଡ଼ୁ ଉପରକୁ 1 ଇଞ୍ଚରେ ଦାଗ ଦିଆଗଲା, ଖୋଲା ପାଖ ଆଡ଼ୁ 1 ଇଞ୍ଚରେ ଦାଗ ଦିଆଗଲା। ସେହି ଦାଗ ପାଖରୁ ବର୍ତ୍ତମାନ ଦାଗ ଦିଆଗଲା। ବର୍ତ୍ତମାନ ମାସ୍କ କଟିଂ କରାଯିବ। ଅତି ସହଜ ଉପାୟରେ ମାସ୍କଟି, କିନ୍ତୁ ସମସ୍ତେ ଭାବ ଦେଖନ୍ତୁ, ବର୍ତ୍ତମାନ ଜଏଣ୍ଟଟିକୁ କଟାଗଲା। ଏହାପରେ ମୁଁ ଆପଣଙ୍କୁ ସିଲେଇ କରି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ କିପରି ମାସ୍କ ସିଲେଇ କରାଯାଉଛି। ପ୍ରଥମେ ଦୁଇଟି କପଡ଼ାକୁ ଯୋଡ଼େଇ କରାଗଲା। ତାପରେ କଟାଯାଇଥିବା ଅନ୍ୟ ଦୁଇଟି କପଡ଼ାକୁ ଯୋଡ଼ାଗଲା। ତାପରେ କପଡ଼ା ଦୁଇଟିକୁ ଗୋଟେ କପଡ଼ା ଓଲଟାଇ ଗୋଟେ କପଡ଼ା ଠିକ୍ ଭାବରେ ରଖାଗଲା। ରଖାଯାଇ କପଡ଼ା ଦୁଇଟିକୁ ଓଲଟା ଯାଇ ସିଲେଇ କରାଗଲା। ଦୁଇଟି କପଡ଼ାକୁ ସମାନ ଭାବରେ ରଖାଯାଇ ସିଲେଇ କରାଯାଏ। ପୁଣି ଆଉ ଗୋଟିଏ ପାଖ ଯୋଡ଼ାଗଲା। ମାସ୍କଟିକୁ ଯୋଡ଼େଇ କରିବା ପରେ ମାସ୍କଟିକୁ ଓଲଟାଇ ଦିଆଗଲା। ମାସ୍କଟିକୁ ବର୍ତ୍ତମାନ ଓଲଟାଇ ଦିଆଗଲା। ତା ଉପରେ ସେଇ ମଝି ସିଲେଇ ଉପରେ ଗୋଟିଏ ସିଲେଇ ପକାଗଲା। 6 ଇଞ୍ଚ ଲମ୍ବର ରବର କଟାଗଲା। 6 ଇଞ୍ଚ ଲମ୍ବ ଲେଖାଏଁ 2 ପିସ୍ ରବର କଟାଗଲା।
ବର୍ତ୍ତମାନ ମାସ୍କଟିକୁ ଏମିତି ଭାବରେ ମୁଡ଼ି ସେଥିରେ ରବର ଦିଆଯାଇ ସିଲେଇ କରାଗଲା। ପୁଣି ଏହି ମୁଣ୍ଡ ରବରଟିକୁ ଆଣି ଏପଟେ ଦିଆଯାଇ ସେହିପରି ଭାବେ ଆର ପାଖରେ ସିଲେଇ କରାଯିବ। ଏହି ପାଖ ରବରଟିକୁ ଆଣି ଏହି ପାଖରେ ଦିଆଯାଇ ସିଲେଇ କରାଗଲା। ତାପରେ ଚାରି ପାଖକୁ ବୁଲାଇ ଗୋଟିଏ ସିଲେଇ କରାଗଲା। ବର୍ତ୍ତମାନ ସହଜ ଉପାୟରେ ମାସ୍କଟି କଟିଂ ଏବଂ ସିଲେଇ ସମ୍ପୂର୍ଣ୍ଣ ହୋଇଗଲା। ଦେଖନ୍ତୁ, ବର୍ତ୍ତମାନ ମାସ୍କ ପ୍ରସ୍ତୁତ ହୋଇସାରିଛି। ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି ନିଜେ ସହଜ ଉପାୟରେ ମାସ୍କ କଟିଂ କରି ସିଲେଇ କରିପାରିବେ। ଆପଣ ଏ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଏହି ମାସ୍କଟି ତିଆରି କରିବା ସାରେ ମୁଁ ପିନ୍ଧିଲି ଏବଂ କେମିତି ଭଲ ଲାଗୁଛି ଆପଣମାନେ ଦେଖନ୍ତୁ।